ନ୍ୟାସନାଲ ପାର୍କ ଯାଉଛେ, ନେଇକରି ଚୁରେଇ ନଉଛେ ଆମର ନ୍ୟାସନାଲ।
ରିଙ୍କି, ଦୁକାନ ଦୁକାନ ଦେଇଥିଲ କାଁରେ କେବେ? ପଣିଆ ଚିଟକି ଦଉଛନ୍ ନା ପୁରା।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଦେଖୁନ୍, ଗ୍ଲୋରିର ପ୍ରୋଜେକ୍ଟ ରେଡ଼ି କରୁଥିଲେ ଗ୍ଲୋରିର ବାପା। ତ ସେ ପିକକ୍ ଗୋଟେ କାଟିଥିଲେ ଆଉ ସେନୁ କିନି ଏ ଯେନ୍ ଗ୍ରୀନ୍ କଲର୍ ଦେଖୁଛନ୍, ହେଟା ଚାଉଲକେ ଗ୍ରୀନ୍ କଲର୍ କରିକି ଲଟକେଇଛନ୍ ଆଉ ୟେଲୋ କଲର୍ ଯେନ୍ ଦେଖୁଛନ୍, ହେଟା ହଉଛେ ମୁଗ୍ ଡାଲ୍। ତ ସେ ମୁଗ୍ ଡାଲ୍କେ ଅଠା ଦେଇକିରି କିନି ଏଇଟା ସବୁ ଚିପକେଇଛନ୍। ଆଉ ଗ୍ଲୋରି କିନି ସାଙ୍ଗେ ସାଙ୍ଗେ ନ କହେଲା ଯେ ମୋର୍ ପ୍ରୋଜେକ୍ଟ ଅଛି ବୋଇଲା। ଫିର୍ ରାତିରେ ଏଇଟା ସାଙ୍ଗେ ସାଙ୍ଗେ ଶୋଲାନି ଗଲେ। ଆର୍ ଏଇଟା ରାତିର ଭିଡ଼ିଓ ଏ, ମତେ ପୁରା ଝୁମରା ଲାଗିଥିଲା ନ। ବହୁତ ବେଲ୍ ତକ୍ ଏଇଟା ମେହନତ କରିକିରି ବନେଇଛନ୍ ଏଇଟାକେ। ତ ମୁଇଁ ଟିକେ ବାଗି ଭିଡ଼ିଓ ବନେଇଦେଲି ଆଉ କିନି ଶୁଇ ପଲାଲି। ଆଉ ସେଇଟା ଲଗଉଥିଲେ ଯେନ୍ଟା ମାନେ ଚାଉଲ କି ମୁଗ୍ ଝଡ଼ି ଯାଉଥିଲା, ସେଟା ମାନେ ଦେଖିକିରି ଫେର୍ ଥରେ ଥରେ ଲଗଉଥିଲେ। ମୁଇଁ ଲେକିନ୍ ଟିକେ ଖାଲି ଦେଖିଲି ଆଉ ଭିଡ଼ିଓ କରିନେଲି ଆଉ ଶୁଇ ପଡ଼ଲି। ତ ଏଇଟା ଦେଖୁନ୍, ତାର ପ୍ରୋଜେକ୍ଟ ରେଡ଼ି ହେଇଯାଇଥିଲା ନ ସକାଳ ପାଇଲା ବେଲକି। ତ ଗ୍ଲୋରି ବି ଶୁଇ ପଡ଼ିଥିଲା, ଦେଖଲା ଆଉ ଇଟା ଅଠା ନାଇଁ ଝଡ଼େ ତ ବୋଲିକିରି, ଅଠାରେ ନାଇଁ ଝଡ଼େ ତ ଇଟା ମାନେ ସବୁ ବେଲେ ତାର ବାପା ନାଇଁ ଝଡ଼େ ବୋଲିକିରି କହିଲେ ବୋଇଲେ। ତାପରେ ଏତ୍କି ସେ ଶୁଇ ପଡ଼ଲା। ତ ସକାଲେ ଉଠଲା ବେଲେ ଦେଖଲା ବେଲେ ତାର ଇଟା ଯେନ୍ଟା ବନିଥିଲା କିନି ପୁରା ବଢ଼ିଆ ହିସାବରେ ଲଟକିଥିଲା, ନାଇଁ ଝଡ଼ୁଥାଇ। ତ ହେଟା ସେ ଭିତରକେ ଟିକେ ଫେର୍ ଦେଖେଇ ଯାଇଥିଲା ଆଉ ସେଟାକେ ପୁରା କେତେ ଯତ୍ନେ ନଉଥାଏ ନା କହୁନ, ମୋର୍ ପ୍ରୋଜେକ୍ଟ ବୋଲୁଥାଏ। ନିଜେ ବନା ବୋଇଲେ କିନି ନାଇଁ ବୋଲବା, ମୁଇଁ ନାଇଁ ଜାନେ, ମୁଇଁ ନାଇଁ ଜାନେ ବୋଲବା। ମାନେ ଟ୍ରାଏ କରସି ନା ବୋଲି ଏନ୍ତା ଜିନିଷ୍ ମାନକେ ମାନେ ବନେଇଦେଲେ ଭଲ୍ ଦିଶବା, ମୁଇଁ ନେଇକି ଖାଲି ଯିମି, ସେଟା ନ ସେ କହେବା। ତ ଏଇଟା ନେଇକି ଯାଉଥିଲା। ଆଉ ଡ୍ରଇଂ ମାନେ କାଟ ବେଲେ କିନି କାଟସି ଡ୍ରଇଂ, ଲେକିନ୍ କିନି ସେ ଏକ୍ଜାମ୍ ବେଲକେ ସେ ଡ୍ରଇଂରେ କାଣା କରସି ଯେ କି ଜାନିଛେ, ସେ ଡ୍ରଇଂରେ ତାର୍ ଭଲ୍ ମାର୍କ କେବେ ନାଇଁ ଆସେ। ବାକି ଘରେ ଡ୍ରଇଂ ମାନେ ସବୁବେଲେ କରୁଥିସି। ତ ଦେଖୁନ୍, ଏଇଟା ସେ ତାର୍ ପ୍ରୋଜେକ୍ଟ ନେଇକିରି ପଲାଲା ସ୍କୁଲକେ। ତାପରେ ରନ୍ଧା ରୁନ୍ଧି ଘରର୍ ସରିଲା, ଖାନା ପିନା ବି ସରିଲା ଆଉ ମୁଇଁ ଏଇଟା ପଲେଇ ଆଇଥିଲି ମାର୍କେଟକେ। କେତେଟା ଜିନିଷ୍ କିନି ନେବାର୍ ଥିଲା ଯେନ୍ଟା ମାର୍କେଟରୁ। ତ ଏଇଟା ଆମେ ପଲେଇ ଆଇଥିଲୁ ମାର୍କେଟକେ। ମାନେ ଅଧା ଜିନିଷ୍ ତ ନେଇ ସାରିଥିଲେ ନ ଗ୍ଲୋରିର ବାପା, ଆଉ କେତେଟା ଜିନିଷ୍ ନେବାର୍ ଥିଲା, ଯେନ୍ଟାକି ମୁଇଁ ଏଇଟା ଆସିଥିଲି ତାଙ୍କର୍ ସାଙ୍ଗେ ମାର୍କେଟକେ। ତ ପିଆଜ ଦେଖୁନ୍, ଏଇଟା ଗୋଟେ ଛୋଟ ସାଇଜ୍, ଗୋଟେ ବଡ଼ ସାଇଜ୍ ଥିଲା। ତ ଛୋଟ ସାଇଜ୍ଟା ଥିଲା 55 ଟଙ୍କା ଆଉ ବଡ଼ ସାଇଜ୍ଟା ଥିଲା 60 ଟଙ୍କା। ତ ଭୁଜିମାନଙ୍କୁ କିନି ଯଦି ପିଆଜ ନଉଛନ୍ ବେଲେ ଏଇ ବଡ଼ ସାଇଜ୍ର ନେଲେ ହିଁ କିନି ଭଲ୍ ହେସି, ମାନେ କାଟବାର୍ ସୁବିଧା ହେସି। ଘରେ ଆମେ ଡେଲି ୟୁଜ୍ରେ ଛୋଟଟା ହେଲେ ବି ଚଲସି, ବାକି ଭୁଜିମାନଙ୍କୁ ଟିକେ ବଡ଼ ପିଆଜ ହେଲେ କିନି କାଟବାର୍ ସୁବିଧା ହେସି। ତାପରେ ମୁଇଁ ମାର୍କେଟରୁ ଆସିଲି। ମାର୍କେଟରୁ ଘରକେ ଆସିଲା ବେଲେ ତେଲ୍ ବସେଇଛନ୍, ତେଲ୍ କୁହୁଲି ଗଲାନ। ଆଉ ଇଆଡ଼େ ଫେର୍ ଏଇଟା ସାନବାରଟା ତାକର୍ ନାଇଁ ସରିଥାଇତାଲି, ଯେନ୍ଟାକି ନିଆଁକେ ଲିଭେଇ ଦେଇଥିଲେ ଆର୍ ଖାଲି କୁହୁଲା ହଉଥିଲା। ଆର୍ ମମତା ପାଖେ ବସିଥିଲେ କେନ୍ତା କରି କି ଜାନେ ସେ କୁହୁଲା ପାଖେ। ଆଉ ଇଆଡ଼େ ରିଙ୍କି ଏଇଟା ସବୁ ମିକ୍ସ କରୁଥିଲେ ବଢ଼େଟେ ବର୍ତନରେ, ମାନେ ଡାଲାରେ, ବର୍ତନ ତ ନୁହେଁ, ଡାଲା ଏ, ବଢ଼େଟେ ଡାଲାରେ ମିକ୍ସ କରୁଥିଲେ। ଆର୍ ସିଆଡ଼େ ସାରିକା ଫେର୍ ଆଉ ଗୋଟେ କୋବି କାଟି ଦଉ ବୋଲିକିରି ଏଇଟା କାଟି ଦଉଥିଲେ। ତ ଏଇଟା ହେବା ଆମର୍ ଭୁଜିରେ ସକାଲର୍ ନାସ୍ତା। ତ ସବୁବେଲେ ତ ସେ ସିଙ୍ଗଡ଼ା ବରା, ସିଙ୍ଗଡ଼ା ବରା ନାସ୍ତା କେତେ କର୍ମୁ? ତ ନାସ୍ତାରେ ଆମେ ଏଇଟା କରବାର୍ ଲାଗି ମଞ୍ଚୁରିଆନ୍ ବନଉଛୁ, ପ୍ଲସ୍ ତାର୍ ସାଙ୍ଗେ ମୁଢ଼ି, ମିକ୍ସଚର୍ ଆଉ ସିଙ୍ଗଡ଼ା ବରା ହେବା ବେଲେ ନେଇଯିମୁ ବି ବୋଲିକିରି ଭାବୁଛୁଁ। କିନ୍ତୁ ନାସ୍ତା ବେଲେ ଆମେ ସ୍ପେଶାଲ୍ ଭାବିଛୁଁ ଯେ ମଞ୍ଚୁରିଆନ୍ ହିଁ ହେବା ବୋଲିକିରି। ଆଉ ଏଇଟା କିନି ହେନକେ ଯାଇକିରି କିନି ଛାନିକିରି କଲା ବେଲେ କିନି ବହୁତ ଲେଟ୍ ହେଇଯିବା, ମାନେ ଆମକୁ ଫେର୍ ରାନ୍ଧବାର୍ ଅଛି। ଫେର୍ ବାହାରକେ ଯଦି ବାହାରିଛୁଁ ବୋଲେ ତ ଟିକେ ବୁଲବାର୍କେ, ବୁଲାବୁଲି କଲେ ଭଲ୍ ଲାଗ୍ବା ନା। ତ ଦେଖୁନ୍, ହେଥିର୍ ଲାଗି ବୋଲିକିରି କିନି ଏଇଟା କୋବି, 4 କେଜି କୋବିକେ ଏଇଟା ଆମେ ମଞ୍ଚୁରିଆନ୍ ବନଉଛୁ। ଆଉ ଏଇଟା ମମତା, ତାପରେ ଦେଖୁନ୍, ଏଇଟା ସବୁ ଅଧା ତିଆ ତାମାନେ ଛାନି ସାରିଲେନ। ଆଉ ମନିକା ଅଧା ଛାନଲା, ତାପରେ ମମତା ଅଧା ଛାନଲି, ଫେର୍ ଏଇଟା ସାରିକା ଫେର୍ ରିଙ୍କି ସାନଲେ ଆଉ ତାପରେ ମସଲା ପିସାଲେ ଆଉ ତାପରେ ସାରିକା ଗଲେ ଆଉ ଏଇଟା ଛାନୁଛନ୍। ଏନ୍ତା ବଦଲି ବଦଲି କିନି ଚୁଲ୍ହିରେ ଯେତେ ଖରା ଦିନ ବୋଇଲେ ବି କିନି ଚୁଲ୍ହିରେ ବେଶୀ ଟାଇମ୍ ବସଲେ ବି କିନି ଭଲ୍ ନାଇଁ ଲାଗେ। ତ ଏଇଟା ବଦଲି ବଦଲି ଚାରିଟା ସବୁ ଛାନଲି। ଆଉ ହେତ୍କି ବେଲେ ମୁଇଁ ମାର୍କେଟ ଯାଇଥିଲି, ମାର୍କେଟରୁ ଠିକ୍ ଆସ୍ଲି ବେଲେ ରେଡ଼ି କରୁଥିଲେ। ମୁଇଁ କହିକି ଯାଇଥିଲି ଏଇଟା ମାନେ ସବୁ ଏନ୍ତା କରୁଥିବ ବୋଲିକିରି।
ତ ସବୁ ସେମାନେ ରେଡ଼ି କରିକିରି ଛନାଛନି ଆରମ୍ଭ କରୁଥିଲେ ହେଟା, ମୁଇଁ ଠିକ୍ ପହଞ୍ଚିଲି। ତାପରେ ଦେଖୁନ୍, ଏଇଟା ସବୁ ଛାନଲା ବେଲେ କିନି 4 କେଜି କୋବି ହେଲେ ଇନୁ ଅଛି କେଁ। ଦେଖୁନ୍, ଗୁଟେ ପରାତରେ ପୁରା ପରାତେ ହେଲାନ। ତ 4 କେଜି କୋବି ଛାନଲା ବେଲେ କିନି ପୁରା 8 ବାଜିଗଲା। ମାନେ 4 ବଜେରୁ ମାନେ କୋବି କାଟବାଟା ଷ୍ଟାର୍ଟ କରିଛନ୍। ତ 4 ବଜେରୁ ଷ୍ଟାର୍ଟ କଲେ ଯେ 8 ବାଜିଲା। ବୋଲେ ଆମେ ଭୁଜିକେ ଗଲେ ଯଦି 4 ଘଣ୍ଟା ଖାଲି ଏଇ ମଞ୍ଚୁରିଆନରେ ଘାଣ୍ଟି ହେଇଥିତୁ ବୋଲେ ଆଉ କେତେବେଲେ କହ ସେ ମାନେ ଆମର ରନ୍ଧା ରନ୍ଧି କରିକି ଖାନା ପିନା କରିଥିତୁ। ତ ହେଥିର୍ ଲାଗି ବୋଲିକିରି କିନି ଏଇଟା ଛାନିକିରି ରଖିଦେଇଥୁଁ। ଆଉ ତାର ଆର ଦିନ ଗଲେ ଖାଲି ସେନେ ଖାଲି ଫ୍ରାଏ କରମୁନ ସସ୍ ଦେଇକିରି ବୋଲିକିରି ଏଇଟା ସବୁ ଛନା ହଉଛି। ତାପରେ ଏଇଟା ରିଙ୍କିର ପାଲି ପଡ଼ଲା, ବାବୁକେ ମନିକା ଧରିକିରି ଗଲା। ଆଉ ଏଇଟା ରିଙ୍କି ମଞ୍ଚୁରିଆନ୍ ଛାନୁଛନ୍, ଆଉ ଟିକିଏ ବାଗିର ଅଛି। ପୁରା 8 ବାଜି ଯାଇଥିଲାନ। ଆଉ ମୁଇଁ ସିଆଡ଼େ ଗଲି ଆଉ ଅଟା ଚିଟକିଲି ଆଉ ମଞ୍ଚୁରିଆନ୍ ଟିକେ ବନେଇଦେମି ବୋଲିକିରି ଭାବିଲି ବୋଲେ ଏଇଟା ଗ୍ଲୋରି ମୋର୍ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲା। ତ ଗ୍ଲୋରି ଯେନ୍ ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲା, ସେଟା ମାନେ ମୁଇଁ ଏଡ଼ିଟ୍ କରିକି ଦେଇଦେଲି। ଆଉ କାଣା କି ମୋର୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଲାଗି କିନି ମୁଇଁ ମାନେ 2 ଦିନର୍ ଭିଡ଼ିଓ ପୁରା ଷ୍ଟୋର୍ କରିକି ରଖି ନାଇଁ ପାରବାନ। ଗୁଟେ ଦିନ ଯେନ୍ ଭିଡ଼ିଓ ବନାମି କିନି, ସେ ଭିଡ଼ିଓ ଯଦି ମୋର୍ 8 ମିନିଟ୍ 10 ମିନିଟ୍ର ବି ହେଇଯାଉଛେ ନା, ମୋର୍ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛି। ଯେନ୍ଥିର୍ ଲାଗି କି ମୁଇଁ ଏକ୍ସଟ୍ରା ଭିଡ଼ିଓ ବନେଇକିରି ବିଲକୁଲ ବି ମୋବାଇଲରେ ରଖି ନାଇଁ ପାରବାର୍। ହେଥିର୍ ଲାଗି ଆଜି ହିଁ ଏଡ଼ିଟ୍ କରିଦଉଛେଁ। ଏଟା ଦେଖୁନ୍, ପରାତରେ ସବୁ ମାନେ ମଞ୍ଚୁରିଆନ୍ ଛାନିକିରି ରଖିଦେଇଛନ୍, ଯେନ୍ଟାକି ଥଣ୍ଡା ହେଇଗଲେ ମୁଇଁ ପଲିଥିନ୍ରେ ହଉ ୟା ତ ଫିର୍ ବଡ଼୍ ଜାଗା ଗୁଟେ ଗଞ୍ଜ ଗୁଟେରେ ଭରିଦେମି ଇ ମଞ୍ଚୁରିଆନ୍କେ। ଆଉ ଗଲା ବେଲେ କାଲ୍କେ ନେଇକିରି ଯିମୁ, ଏଇଟାକେ ହେନେ ଫ୍ରାଏ କରିକିରି ସମସ୍ତେ ନାସ୍ତା କର୍ମୁ। ତ ଆଜି କାଲିର ନାସ୍ତାରେ ଏଇଟା ଆମର୍ ହେଇଛେ ମଞ୍ଚୁରିଆନ୍। ଦେଖୁନ୍ କେତେଟେ, ମାନେ ଏତ୍କିଟେ ଛାନଲେ ବୋଇଲେ କିନି 4 କେଜି କୋବିରଟା ବୋଇଲେ 4 ଘଣ୍ଟା ନାଇଁ ଲାଗ୍ବା କେଁ? ପୁରା 4 ଘଣ୍ଟା ଲାଗ୍ଲା। ତାପରେ ଗ୍ଲୋରିର ବାପା କହିଲେ ମଞ୍ଚୁରିଆନ୍ ଟିକେ ବନ, ମଞ୍ଚୁରିଆନ୍ ସାଙ୍ଗେ ଗାଈ ଘି ଦେଇକିରି ପରଠା ବନ। ତ ହେଟା ମୁଇଁ ଗାଈ ଘି ଦେଇକିରି ତାଙ୍କର୍ ଲାଗି ପରଠା ବନେଇଦେଲି, ଯେନ୍ଟାକି ଗାଈ ଘି ଦେଇକିରି ପରଠା କଲେ ତାହାକୁ ପୁରା ବହୁତ ପସନ୍ଦ ଲାଗ୍ସି। ତ ହେଟା ଗାଈ ଘି ଦେଇକିରି ପରଠା ବନେଇ ଦେଇଛେଁ ଆର୍ ତାଙ୍କୁ ଗରମ ଗରମ ଦେଇଦେଲିନ। ମାନେ ରୁଟି କି ପରଠା ଜାଣା ବି ହେଲେ କିନି ସେ ଗରମ ଗରମ ଖାଇବାର୍ ଲାଗି ହିଁ ପସନ୍ଦ କରସନ୍। ତ ଏଇଟା ତାଙ୍କୁ ଦେଇ ଦେଇଛେଁ।
ତ ରୁଟି ବନାଲି ଆଉ ଖାଇବାର୍କେ ଦେଲି, ଆଉ ଏଇଟା ପଲେଇ ଆଇଲି। ଗାଈ ଘିର ରୁଟିକେ ବହୁତ ପସନ୍ଦ କରସନ୍, ତ ଏଇଟା ଗାଈ ଘିରେ ରୁଟି ବନେଇଥିଲି, ତ ଖାଇଲେ। ଆଉ ଏଇଟା ମୁଇଁ ଆଇଛେଁ ଇନକେ ସେଣ୍ଟରରେ ସବୁ ସାମାନ ମାନେ ଭୁଜିକେ ଯିବାର୍ ଲାଗି, ଭୁଜି ନିକେ ନେବାର୍ ଲାଗି ରଖି ରୁଖା ଦେଇଛୁଁ। ତ ସବୁ ସାଇଜ୍ରେ ରଖିଦେଇଥିସି, ଯେନ୍ଟାକି ସକାଲେ ଆର୍ ଖାଲି ନେଇକିରି ଯିମୁନ। ସବୁ ସକାଲେ ଯେନ୍ ଥଣ୍ଡା ଲାଗୁଛେ ତ ଆଉ ଉଠିକିରି ସବୁ ଜିନିଷ୍ ଫେର୍ ସାଇଜ୍ରେ ରଖିକିରି ସବୁ ଜୁଗୁରାଲା ବେଲେ କେନ୍ଟା ସୋର୍ ହେବା, କେନ୍ଟା ସୋର୍ ନାଇଁ ହୁଏ ବୋଲିକିରି ସବୁ ଇ ଜାଗାରେ ସବୁ ରଖି ରୁଖା ଦେଇଥିସି ବୋଲିକିରି ଇଟା ଆସିଛେ। ଆଉ ଚଟୁଟା ଭାତ ଛାନବାର୍ ଲାଗି ଚଟୁଟା ବାକ୍ସ ଭିତରେ ଅଛି, ଯେନ୍ଟାକି ଇହାଚେ ମୁଇଁ ବାହାର କରିଦେମି ଯାଉଛେ। ଆଉ ଆଜିର୍ ଭିଡ଼ିଓ ଛୋଟଟା ଗୁଟେ ଏନ୍ତା କରିଛେଁ, କାଏଁଥିର୍ ଲାଗି ବୋଇଲେ ଦେଖୁନ୍, ଆଜିକା ଭିଡ଼ିଓ ମାନେ ଯେନ୍ଟା କରମି ଏଡ଼ିଟ୍ କରି ନାଇଁ ପାରମି, ଆଉ ଯଦି କାଲ୍ ତକ୍ ରହିବା ବୋଲେ କାଲିର ଭୁଜିର ଭିଡ଼ିଓ କିଛି ବି ମୁଇଁ ସୁଟ୍ କରି ନାଇଁ ପାରେ, ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ। ଷ୍ଟୋରେଜ୍ ପ୍ରୋବ୍ଲେମ୍ ଲାଗି ବୋଲିକିରି ମୁଇଁ ଗୁଟେ ମାନେ 2 ଦିନର ଭିଡ଼ିଓ ଗୁଟେ ରଖି ନାଇଁ ପାରବା। ଗୁଟେ ଦିନର ଭିଡ଼ିଓ କରିକିରି ଏଡ଼ିଟ୍ କଲେ ହିଁ ଆଉ ଗୁଟେ ଦିନର ଭିଡ଼ିଓ କରିପାରୁଛେଁ। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓ।